ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଟ୍ୟୁଟୋରିଆଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ UGC ରିନେଟ୍ ଏକ୍ଜାମ୍ ଯାହା ଅଗଷ୍ଟ ମାସରେ ହେଇଥିଲା, ତା ଯେଉଁ ଆନ୍ସର୍ କି ଆଉ ରେଜଲ୍ଟ କେବେ ବାହାରିବ, ତାକୁ ନେଇ କମେଣ୍ଟ ସେକ୍ସନରେ ଆପଣ ବହୁତ ସାରା କମେଣ୍ଟ କରିଥିଲେ। ସେ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପ କରିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଜାଣିଥିବେ, ନେଟ୍ ଏକ୍ଜାମ୍ଟା ଯେଉଁ ଆମର ଜୁନ୍ ମାସରେ ହେଇଥିଲା, ସେଇଟା କ୍ୟାନସେଲ୍ ହେଇଯାଇଥିଲା। ତାପରେ ପୁଣି ରିନେଟ୍ ଏକ୍ଜାମ୍ ଆମର ଅଗଷ୍ଟ 21ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ହୋଇଥିଲା। ଅଗଷ୍ଟ 21ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ବିଭିନ୍ନ ସବଜେକ୍ଟରେ କଣ୍ଡକ୍ଟ କରାଯାଇଥିଲା, ଏକ୍ଜାମ୍ ସରିବାର 15 ଦିନ ପରେ ଆମର ଆନ୍ସର୍ କି ଆସେ। ତାହେଲେ ଜଣାପଡ଼ୁଛି ଏଠି କି 5 ସେପ୍ଟେମ୍ବରରେ ଏକ୍ଜାମ୍ ଗୁଡ଼ା ସବୁ ସରିଯାଇଛି। ତ ଆଉ 15 ଦିନ ମିଶିଲେ ସେପ୍ଟେମ୍ବର 20 ସୁଦ୍ଧା ଆମର ଆନ୍ସର୍ କି ଯେମିତି ହେଲେ ଆସିଯିବ। ସବୁ ବର୍ଷ ମଧ୍ୟ ସେଇଆ ହିଁ ସିଷ୍ଟମ୍ରେ ହୁଏ। ଏକ୍ଜାମ୍ ସରିବାର 15 ଦିନ ପରେ ହିଁ ଆନ୍ସର୍ କିଟା ପବ୍ଲିଶ ହୁଏ। ତାପରେ 2-3 ଦିନ ଦିଆଯାଏ ଯେଉଁ ଚ୍ୟାଲେଞ୍ଜ କରିବାକୁ ଆନ୍ସର୍ କି ଯେଉଁ ବାହାରିଥାଏ। ଧର କେଉଁଥିରେ ଚ୍ୟାଲେଞ୍ଜ କରିବାକୁ ଆପଣମାନେ ଚାହୁଁଛନ୍ତି, ତ ଆପଣ 2-3 ଦିନ ଟାଇମ୍ ସେମାନେ ଦିଅନ୍ତି। ସେଥିରେ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ କୋଶ୍ଚିନ୍ର ଆନ୍ସର୍ ସହିତ। ସେ ଯେଉଁ ରେଜଲ୍ଟ କେବେ ବାହାରିବ ଯେଉଁ କହୁଛନ୍ତି, ଆନ୍ସର୍ କି ପବ୍ଲିଶ ହେବାର ଗୋଟେ ୱିକ୍ ପରେ, ମାନେ ଯଦି 20 ସେପ୍ଟେମ୍ବରରେ ଆନ୍ସର୍ କି ବାହାରିଯିବ, ତାହେଲେ ଯେମିତି ହେଲେ ସେ 10 ଦିନ ଖଣ୍ଡେ ବୋଧେ ନେଇଯିବେ। ଅକ୍ଟୋବର ଫାଷ୍ଟ ୱିକ୍ରେ ହିଁ ଆମ ରେଜଲ୍ଟଟା ପବ୍ଲିଶ ହେଇଯିବ। ଅକ୍ଟୋବର ସୁଦ୍ଧା ହିଁ ବାହାରିଯିବ। ତାପରେ ପୁଣି ଡିସେମ୍ବର ନେକ୍ସଟ ଯେଉଁ ନେଟ୍ ଏକ୍ଜାମ୍ ଯେଉଁ ହେବ, ପୁଣି ତାର ନୋଟିଫିକେସନ୍ ପୁଣି ବାହାରିବ। ତ ଆମ ରେଜଲ୍ଟ ଯେଉଁ ରହିଛି ରିନେଟ୍ ଏକ୍ଜାମ୍ର, ସେଇଟା ଆମର ଅକ୍ଟୋବର ଫାଷ୍ଟ ୱିକ୍ରେ ହିଁ ବାହାରିଯିବ।